ପ୍ରଥମ ଥର ପାଇଁ ଆମେରିକାର F-35 ଜେଟ୍କୁ ଧ୍ୱଂସ କରାଯାଇଥିବା ଦାବି କରିଛି ଇରାନ। ଆମେରିକାର ଅତ୍ୟାଧୁନିକ F-35 lightning 2 ଯୁଦ୍ଧ ବିମାନକୁ ଆକ୍ରମଣ କରିବାରେ ସଫଳ ହୋଇଛି। ଏହି ବିମାନକୁ ଆମେରିକାର ପଞ୍ଚମ ପିଢ଼ିର ଯୁଦ୍ଧ କ୍ଷମତାର ମେରୁଦଣ୍ଡ ବୋଲି କୁହାଯାଏ। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ଗୁରୁବାର ଭୋର 2ଟା 50 ମିନିଟ୍ରେ ମଧ୍ୟ ଇରାନର ଆକାଶମାର୍ଗରେ ଏହି ଘଟଣା ଘଟାଇଥିଲା। ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଏହି ଷ୍ଟେଲ୍ଥ ଜେଟ୍କୁ ଟାର୍ଗେଟ କରାଯାଇଥିଲା। ସେପଟେ ଆମେରିକା ପ୍ରତିରକ୍ଷା ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଇରାନର ସର୍ଫେସ୍ ଟୁ ଏୟାର ମିସାଇଲ୍ ଅର୍ଥାତ୍ ସାମ୍ ଆକ୍ରମଣ ପରେ ଏକ F-35 jet ଜରୁରୀକାଳୀନ ଅବତରଣ କରିଛି। ପାଇଲଟ ସୁରକ୍ଷିତ ଅଛନ୍ତି ଏବଂ ଏହାର ତଦନ୍ତ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।